ମନ୍ଦିର ସାମ୍ନାରେ ରହିଛି, ଦେଖିପାରୁଥିବ ଗୋଟେ ପୋଖରୀ। ବହୁତ ସୁନ୍ଦର ପୋଖରୀ ହେଇଛି ପୋଖରୀ। ତ ଦେଖନ୍ତୁ ସାଙ୍ଗମାନେ, ସେଇ ମନ୍ଦିରର ସାମ୍ନାରେ ପୋଖରୀଟା, ତା ଯେଉଁ ମଝିରେ ଯେଉଁ ବ୍ରିଜ୍ ହୋଇ ଯେଉଁ ଗୋଟେ ରେଷ୍ଟ ରୁମ୍ ରହିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ମୁଁ ଆସି ପହଞ୍ଚି ଯାଇଛି ଆମର ମଛୁଆର ରାଧାକୃଷ୍ଣ ମନ୍ଦିର। ଏଇଟା ଆମର ଏଠିକାର ଫେମସ୍ ମନ୍ଦିର। ଆର ସୌନ୍ଦର୍ଯ୍ୟ ଭରା ଦୃଶ୍ୟକୁ ଟିକେ ଦେଖିବା, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟି କେତେ ଶାନ୍ତ ପରିବେଶ ଲାଗୁଛି। ବିଭିନ୍ନ ଗଛ ସବୁ ରହିଛି, ଛାଇ ରହିଛି। ପୁରା ପୋଖରୀରୁ ଯେଉଁ ଥଣ୍ଡା ପବନ ଆସୁଛି, ପୁରା ମନ୍ଦିର ପରିବେଶଟା ବହୁତ ଶାନ୍ତି ଲାଗୁଛି। ତ ଇଏ ହେଉଛନ୍ତି ଏ ମଛୁଆ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠାତା ବୈଦ୍ୟନାଥ ଜେନା। ତ ସିଏ ଏବେ ନାହାନ୍ତି, ତାଙ୍କର ପ୍ରତିମୂର୍ତ୍ତି ଏଠାରେ ପୂଜା ପାଉଛି। ତ ଏପଟେ ଗୋଟେ ପେଣ୍ଡାଲର ରହିଛି ସୁବିଧା, ତା ଉପରେ ଟେଣ୍ଟ ପୁରା କରାହେଇଛି। ଏଠାରେ ନାମଯଜ୍ଞ ନା କ'ଣ ପ୍ରବଚନ ଏକା ହୁଏ ନା କ'ଣ ଆମର ରହିଛନ୍ତି। ଏଟା ମହାଦେବଙ୍କ ମନ୍ଦିର। ସାମ୍ନାରେ ଦେଖନ୍ତୁ କେତେ ବଡ଼ ନନ୍ଦୀ ଶୋଇଛନ୍ତି। ତ ମନ୍ଦିର ଏବେ ବନ୍ଦ ଅଛି, ନନା ନାହାନ୍ତି, ଆଜି ପୂଜାର୍ଚ୍ଚନା ସାରି ପଳେଇ ଯାଇଛନ୍ତି। ବର୍ତ୍ତମାନ 11:15 ଟାଇମ୍ ହେଲାଣି। ଏଇଟା ମାନେ ପୁରୀରୁ ଚକଟା ଆସିଛି ଏଠି।
16,000 ଟଙ୍କା ନେଇଗଲା।
ଖାଲି ମାନେ ଏଟା ଖାଲି ରଖା ହେଇଛି ନା କ'ଣ?
ରଖିକି ପୂଜା ହଉଛି ଆଉ।
ପୂଜା ହଉଛି।
କୃଷ୍ଣ ମନ୍ଦିରରେ। ଆଉ ତୁମେ ତ ଆଇଲ, କବାଟ ବନ୍ଦ ହେଇଗଲାଣି।
ହଁ, କେତେବେଳେ ନନା ବନ୍ଦ କରୁଛନ୍ତି କେତେବେଳେ?
10ଟା 11ଟା, କାହିଁକି ନା ଆଜି ଗୋଟେ କାମ ଥିଲା, କାଁସର ଅଛି, ପଳେଇଗଲେ।
ନହେଲେ ସବୁଦିନ ଖୋଲା ରୁହେ?
ହୁଁ, ଖୋଲା ହୁଏ। ଆଜି ଯାଇ ଦେଇ ଯାଇଛନ୍ତି ତାକୁ, କହିଲେ ତୁମେ କବାଟଟା ଦେଇଦେନେ ଫୁଲ ଗୁଡ଼ା ମଉଳିବନି କୃଷ୍ଣଙ୍କ ଦେହରେ। ଏଠିକୁ ପବନ ଲାଗୁଛି, ମଉଳି ଯାଉଛି। ଏଇଟା ହେଉଛି ରାଧାକୃଷ୍ଣ ଅଛନ୍ତି।
ଆଚ୍ଛା।
ଗୌରାଙ୍ଗ, ନାରାୟଣ, ସାତ ମୂର୍ତ୍ତି ଅଛନ୍ତି।
ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ସାମ୍ନାରେ ଅଛନ୍ତି ପଞ୍ଚମୁଖୀ ହନୁମାନ। ତ ମନ୍ଦିର ଏବେ ବନ୍ଦ ଅଛି, ନନା ପୂଜାର୍ଚ୍ଚନା ସାରି କୁଆଡ଼େ କାମରେ ବାହାରି ଯାଇଛନ୍ତି। ଆଉ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ରଙ୍ଗ ବେରଙ୍ଗରେ ସିଲିଂ ଗୁଡ଼ାକ ଦେଖିପାରୁଥିବେ। ସାଇଡ଼ରେ ସବୁ କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ୱାଓ! ମନ୍ଦିର ବାହାର ପଟର ମଧ୍ୟ କାରୁକାର୍ଯ୍ୟ ଦେଖୁଥିବେ, ବହୁତ ସୁନ୍ଦର ସୁନ୍ଦର ସବୁ ଚିତ୍ର କରାହେଇଛି, ମୂର୍ତ୍ତି ସବୁ ଆଙ୍କା ହେଇଛି, ଆଉ ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ଦେଖନ୍ତୁ ସାଙ୍ଗ, ବଢ଼ିଆ ଦୃଶ୍ୟ ଗୋଟେ ରହିଛି। ପୁରୀ ରଥରୁ ଗୋଟେ ଚକ ଆସି ଏଠି ରଖା ହେଇଛି, ଆକୁ ପୂଜାର୍ଚ୍ଚନା କରାହଉଛି। ରଥର ଦଉଡ଼ି ମଧ୍ୟ ଏଠି ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ଚାଳିଆ କରାହେଇ ତାକୁ ରଖାହେଇଛି, ପୂଜା ମଧ୍ୟ କରାଯାଉଛି। ମନ୍ଦିର ସାମ୍ନାରେ ରହିଛି, ଦେଖିପାରୁଥିବେ ଗୋଟେ ପୋଖରୀ। ବହୁତ ସୁନ୍ଦର ପୋଖରୀ ହେଇଛି। ପୋଖରୀ ମଝିକୁ ମଧ୍ୟ ଗୋଟେ ବ୍ରିଜ କରାହେଇଛି, ଆଉ ସେଠି ଗୋଟେ ବସିବା ପାଇଁ ରେଷ୍ଟ ରୁମ୍ ମଧ୍ୟ ରହିଛି। ଲୋକ ବାକ ଯାଇକି ସେଠି ପୋଖରୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ତ ଏପଟେ ସିଡ଼ି ପାହାଚ ରହିଛି ପୋଖରୀ ତଳକୁ ଯିବା ପାଇଁ, ଗୋଡ଼ ହାତ ଧୋଇବା ପାଇଁ। ଆଉ ଏପଟେ ସେପଟେ ଗୋଟେ ସିଡ଼ି ରହିଛି, ସେପଟେ ସିଡ଼ି ରହିଛି, ପୁଣି ସାମ୍ନାରେ ରହିଛି ସେପଟେ ଗୋଟେ ସିଡ଼ି। ଏପଟେ ମଧ୍ୟ ରହିଛି ସିଡ଼ି। ସେପଟ ସାଇଡ୍ ସିଡ଼ିଟା ଗାଁ ଲୋକ ସେପଟେ ଗାଧାଗୁଧି କରନ୍ତି ପିଲାମାନେ। ପିଲାମାନେ ଦେଖୁଥିବେ, ବର୍ତ୍ତମାନ ଗାଧାଗୁଧି ସବୁ କରୁଛନ୍ତି। ଯେହେତୁ ଗରମ ଦିନ, ପୋଖରୀରେ ପହଁରା ପହଁରି କରି ପୁରା ଏନ୍ଜୟ କରୁଛନ୍ତି ଗାଧୁଆକୁ। ତ ଆମେ ଯାଉଛୁ ବର୍ତ୍ତମାନ ସେ ବ୍ରିଜ୍ ଉପର ଦେଇକି ପୋଖରୀ ମଝିକୁ। ବହୁତ ସୁନ୍ଦର ହେଇଛି ପୋଖରୀଟା।
ଜାଗାଟା ଭଲ ଲାଗୁନି? ଏଠି ବଢ଼ିଆ ଥଣ୍ଡା ପବନ ଆସୁଛି ନା? ବର୍ତ୍ତମାନ ପୋଖରୀ ମଝାମଝିରେ ଅଛୁ ଆମେ। ସାମ୍ନାରେ ଦେଖନ୍ତୁ, ଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ତ ସାଙ୍ଗମାନେ ଦେଖନ୍ତୁ, ପୋଖରୀ ମଝିରେ ଗୋଟେ ତୁଳସୀ ଚଉରା ରହିଛି। ତୁଳସୀ ଚଉରାଟା ହାଲକା ଦେଖାହେଉଛି। ଆଉ ଯେହେତୁ ଏଠା ରାଧାକୃଷ୍ଣଙ୍କ ମନ୍ଦିର, ଚନ୍ଦନ ଯାତ୍ରା ଏଠି ଭଲ ଭାବରେ ପାଳନ କରାଯାଏ ଚନ୍ଦନ ପୂର୍ଣ୍ଣିମାରେ। ଆଉ ମନ୍ଦିରର ଭିଉଟା ଖାଲି ଦେଖନ୍ତୁ। ସାଇଡ଼ରେ ବହୁତ ଗୁଡ଼ିଏ ଚମ୍ପା ଗଛ ଅଛି। ଆଉ ସେପଟେ ରହିଲା ମା ବିମଳାଙ୍କ ମନ୍ଦିର। ସେପଟ ଦେଇକି ରାସ୍ତା ଅଛି, ଆମେ ଯାଉଛୁ ସେପଟେ। ଏପଟେ ସିଡ଼ିଟା ରହିଲା ମା ବିମଳାଙ୍କ ମନ୍ଦିର, ଉପର ଦେଇକି ଯିବା ପାଇଁ ପଡ଼ିବ, ତ ଆମେ ଯାଉଛୁ। ଏଠି ଏଜବେଷ୍ଟର ଗୋଟେ ଛାଉଣି ହେଇଛି। ଆମର ଏଟା ରହିଲା ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ଫଜ୍ଞ ହୁଏ ପ୍ରାୟ। ଏଟା ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ। ଆଉ ଯଜ୍ଞ କୁଣ୍ଡ ହୋମ ପାଇଁ ଏଠି ଶାଳ କାଠ ରହିଛି ସବୁ। ଯେତେ ଗରମରେ ଆସିଲେ ବି ଏଠି ପୁରା ଥଣ୍ଡା ପବନ ସବୁବେଳେ ପାଇଁ ଆସୁଥାଏ। ଆଉ ଥଣ୍ଡା ଲାଗୁଛି, ଯେହେତୁ ପୋଖରୀ ସାଇଡ଼ରେ ଅଛି ମନ୍ଦିରଟା, ବହୁତ ଥଣ୍ଡା ଲାଗୁଛି। ତ ଇଏ ହେଉଛି ସାଙ୍ଗମାନେ ମା ବିମଳାଙ୍କ ମନ୍ଦିର। ସବୁ ଉଚ୍ଚା ଉଚ୍ଚା ଜାଗାରେ କରାହେଇଛି ମନ୍ଦିରଟା ନା। ମନ୍ଦିର ଏବେ ବନ୍ଦ ଅଛି, ନନା କୁଆଡ଼େ ପଳେଇଛନ୍ତି ବନ୍ଦ ବାନ୍ଦ କରି। କିନ୍ତୁ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ରଙ୍ଗ ବେରଙ୍ଗରେ ଯେଉଁ କରାହେଇଛି ଭିତରର ଚିତ୍ର ସବୁ। ତ ସାଙ୍ଗମାନେ, ମନ୍ଦିରର ପରିବେଶ ଏତେ ସୁନ୍ଦର, ଆମେ ପାଖାପାଖି ଘଣ୍ଟାଏ ପାଖାପାଖି ଏଠି ବସିଲୁଣି। ଆଉ ଆଜି ଥଣ୍ଡା ପବନ ଯେଉଁ ଶାନ୍ତି ଲାଗୁଛି, ଏଠି ଛାଡ଼ିକି ଯିବା ପାଇଁ ମନ ହେଉନି। ତଥାପି କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଆଉ ଆପଣମାନେ ଯଦି ମନ୍ଦିରକୁ ଆସିବା ପାଇଁ ଚାହୁଁଛନ୍ତି, ମଛୁଆର ରାଧାକୃଷ୍ଣଙ୍କ ମନ୍ଦିର ଆମର ସିନ୍ଦୁରଗୌରା ଛକରୁ ଡାହାଣକୁ ଆସିବେ। ପାଖାପାଖି 1 କିଲୋମିଟର ଆସିଲା ପରେ ବାଁକୁ ଗୋଟେ କଂକ୍ରିଟ ରାସ୍ତା ଅଛି, ତ ଦେଖୁଥିବେ ସେ ଭିଡ଼ିଓ ମାଧ୍ୟମରେ। ଆସିଲା ପରେ ସିଧା ପହଞ୍ଚିଯିବେ ଆମର ମଛୁଆର ରାଧାକୃଷ୍ଣଙ୍କ ମନ୍ଦିର। ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।